ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ଆମେ ଆଜି ବେଲ ପଣା ବନେଇବା। ବେଲ ଆମ ଦେହ ପାଇଁ ବହୁତ ଭଲ, ଡାଇଜେସନ୍ ବି କରିବ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ବି କରିବ, ଆଉ ବହୁତ ପ୍ରକାର ତ ବେନିଫିଟ୍ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, କିଛି ମୁଁ ସାମଗ୍ରୀ ନେଇଛି: ନଡ଼ିଆ କୋରା, ଦହି, ଡାଳିମ୍ବ ମଞ୍ଜି, ଗୋଲମରିଚ, ଗୁଡ଼, କଦଳୀ, ବେଲ। ପ୍ରଥମେ ଦେଖନ୍ତୁ, ଗୁଡ଼ ମୁଁ ନେଇଛି 3 ଚାମଚ ଗୁଡ଼ ନେଇଛି। 2 ଗ୍ଲାସ୍ ପଣା ପାଇଁ ମୁଁ 3 ଚାମଚ ଗୁଡ଼ ନେଇଛି। ଏଠି କିଛି ପାଣି ମୁଁ ଦେଉଛି। ଗୁଡ଼ ଆଗ ମେଲ୍ଟ ହେବାକୁ ଛାଡ଼ିବା। ଗୁଡ଼ ଭଲସେ ମେଲ୍ଟ ହେଇସାରିଲା ପରେ ସେଥିରେ ଆମେ ବେଲ କରି ପକାଇବା। ଚିନି ଅପେକ୍ଷା ଗୁଡ଼ଟା ନେବେ, ଗୁଡ଼ ଦେହ ପାଇଁ ବହୁତ ଭଲ। ଏଠି ଦେଖନ୍ତୁ, ବେଲ ମୁଁ ପକାଉଛି। ବେଲର ଯେଉଁ ଥାଏ ମଞ୍ଜି ଆଉ ତା'ର ଅଠା ଅଂଶଟା ଆମେ ହାତରେ ଏମିତି ତାକୁ ବାହାର କରିବା। ମଞ୍ଜି ପକାଇବାନି, ଅଠା ବି ପକାଇବାନି, କାରଣ ପଣାଟା ଟିକେ ଝିମଝିମା କରିଦେବ, ଭଲ ଟେଷ୍ଟ ଆସିବନି। ତେଣୁକରି ଏମିତି ଆମେ ତାକୁ ମଞ୍ଜି ଅଠା ବାହାର କରିଦେବା। ଦେଖନ୍ତୁ, ଏଟାକୁ ଫିଙ୍ଗିଦେବା, ଏ ଅଠା ପକାଇବା ନାହିଁ। ଦେଖନ୍ତୁ, ସବୁଯାକ ବେଲ ବାହାର କରିଦେଇଛି, ମଞ୍ଜି ବାହାର ଫିଙ୍ଗିଦେଲି। ହାତରେ ଏମିତି ଚକଟିବା, ଚକଟି ତାର ଯେଉଁ ଗୋଟେ ଗର୍ଦା ଅଂଶ ଥାଏ, ଗର୍ଦା ବାହାର କରିଦେବା। ଦେଖନ୍ତୁ, ଏମିତି ଚିପୁଡ଼ିକି ମୁଁ ବାହାର କରିଦେଲି। କେବଳ ବେଲର ସଂସଟା ଅଛି। ସେଥିରେ ମୁଁ ଗୋଟେ କଦଳୀ ପକାଉଛି, 2ଟା କଦଳୀ ପକାଇବା ନାହିଁ। ଏଠି ମୁଁ ହାତରେ ଚକଟୁଛି କଦଳୀ, ଆପଣ ଚାହିଁଲେ ବି ଛୁରୀରେ ଛୋଟ ଛୋଟ କରି କାଟି ବି ନେଇପାରିବେ। ଦେଖନ୍ତୁ, ମୁଁ ଚକଟି ଦେଲି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ ସେଥିରେ ମୁଁ ଗୋଲମରିଚ ପାଉଡ଼ର 1 ଚାମଚ ନେଇଛି। ଆପଣଙ୍କୁ ଯେତେ ପସନ୍ଦ ହାଫ୍ ଚାମଚ ବି ନେଇପାରିବେ, କାରଣ ଗୋଲମରିଚ ପାଉଡ଼ର ଟିକେ ଅଧିକ ଦେଲେ ଟିକେ ରାଗ ଅଂଶ ଲାଗିବ, ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ନଡ଼ିଆ ନେଇଛି। ଆପଣ ଚାହିଁଲେ କଞ୍ଚା ନଡ଼ିଆ ବି କରିକି ନେଇପାରିବେ। ଏଠି ମୁଁ ଶୁଖିଲା ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଡାଳିମ୍ବ ମଞ୍ଜି ପକାଉଛି କିଛି, 2ରୁ 3 ଚାମଚ। ଆଉ ଗୋଟେ ବାଉଲ ଦହି ନେଉଛି। ଦହି ମୁଁ ଫ୍ରେଶ୍ ଦହି ନେଇଛି, ଅଧିକ ଖଟା ନାହିଁ, ସେଥିପାଇଁ ମୁଁ 3 ଚାମଚ ଗୁଡ଼ ନେଇଛି। ଆପଣ ଯଦି ଖଟା ଦହି ହେଇଥିବ ତାହେଲେ ମିଠା ଅଧିକ ନେବେ, ମାନେ ପଣାଟା ଖଟା ଲାଗିବ। ଏମିତି ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଗୋଳେଇ ଦେଉଛି। ଅଳ୍ପ କିଛି ପାଣି ଦେଲି, ଟିକେ ମୋଟା ଅଂଶ ଥିଲା ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି। ଦେଖନ୍ତୁ, କିଛି ଡାଳିମ୍ବ ମଞ୍ଜି ପକାଇ ଉପରେ ମୁଁ ଗାର୍ନିସିଂ କରୁଛି। ଏ ଖରା ଦିନ, ଆଗକୁ ବି ପଣା ସଂକ୍ରାନ୍ତି ଆସୁଛି। ଏଇ ପ୍ରୋସେସ୍ରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ ନାହିଁ। ଘରେ ଏଇ ସାମଗ୍ରୀ ଗୁଡ଼ା ରହୁଛି, ଆକୁ ନେଇ ଆପଣ ପଣା ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ପଣା ମୁଁ ଆଜି ବନେଇଲି, ବହୁତ ସିମ୍ପଲ୍ ପଣା, ଆପଣ ନିଶ୍ଚୟ ଥରେ ବନେଇବେ। କେମିତି ହେଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।